ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 95, ଦ୍ୱିତୀୟ ଖଣ୍ଡ, ଦ୍ବାଦଶ ଅଧ୍ୟାୟ, ଭକ୍ତି ଯୋଗ, ଭାଗ ତୃତୀୟ, ଶୀର୍ଷକ ଯୋଗାଭ୍ୟାସର ଉପାୟ, ଶ୍ଲୋକ ଗୁଡ଼ିକ 8ରୁ 12। ଆସନ୍ତୁ ଏବେ ଶ୍ଲୋକ ଗୁଡ଼ିକୁ ଶୁଣିବା। ମୟୈବ ମନ ଆଦତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବେଶିଷ୍ୟସି ମୟୈବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ। ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅଭ୍ୟାସେପ୍ୟସମର୍ଥୋऽସି ମତ୍କର୍ମ ପରମୋଦ୍ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିं ବାପ୍ସ୍ୟସି। ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁं ମଦ୍ଯୋଗମାଶ୍ରିତଃ ସର୍ବକର୍ମଫलं ତ୍ୟାଗं ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାत् ଜ୍ଞାନାଧ୍ୟାनं ବିଶିଷ୍ୟତେ ଧ୍ୟାନାत् କର୍ମଫଳତ୍ୟାଗ ତ୍ୟାଗାଚ୍ଛାନ୍ତିରନନ୍ତରମ୍। ଶ୍ଲୋକ ଗୁଡ଼ିକର ଅର୍ଥ: ମୋଠାରେ ମନ ସ୍ଥିର କର, ମୋଠାରେ ବୁଦ୍ଧି ନିବେଶ କର। ଏହାପରେ ଅର୍ଥାତ୍ ଦେହାନ୍ତ ପରେ ମୋଠାରେ ହିଁ ଅବସ୍ଥାନ କରିବ, ଏ ବିଷୟରେ ସଂଶୟ ନାହିଁ। ହେ ଧନଞ୍ଜୟ, ଯଦି ମୋଠାରେ ଚିତ୍ତକୁ ଅବିଚଳିତ ଭାବେ ସ୍ଥିର ରଖିବାରେ ସମର୍ଥ ହେଉନାହଁ, ତେବେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର। ଯଦି ତୁମେ ଅଭ୍ୟାସରେ ମଧ୍ୟ ଅସମର୍ଥ, ତାହେଲେ ମତ୍କର୍ମ ପରାୟଣ ହୁଅ। ମୋ ପାଇଁ କର୍ମ କରି ମଧ୍ୟ ସିଦ୍ଧି ଲାଭ କରିପାରିବ। ଯଦି ମୋ ଯୋଗ ଆଶ୍ରିତ ହୋଇ ଏହା କରିବାରେ ମଧ୍ୟ ଅସମର୍ଥ ହୁଅ, ତେବେ ସଂଯତ ଚିତ୍ତ ହୋଇ ସମସ୍ତ କର୍ମର ଫଳ ତ୍ୟାଗ କର। ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଅପେକ୍ଷା ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ଶ୍ରେଷ୍ଠ। ଏହି ତ୍ୟାଗ ପରେ ତତ୍କାଳ ଶାନ୍ତି ପ୍ରାପ୍ତି ହୋଇଥାଏ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଅନେକେ ମନ ଓ ବୁଦ୍ଧିକୁ ଆତ୍ମାଠାରୁ ଭିନ୍ନ ବୋଲି ଭାବନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ମନ ଓ ବୁଦ୍ଧି ଆତ୍ମାର ଭିନ୍ନ ଭିନ୍ନ ଶକ୍ତିର ଅଭିବ୍ୟକ୍ତିର ନାମ ମାତ୍ର। ଆତ୍ମାର ସଂକଳ୍ପ ଶକ୍ତିର ନାମ ମନ ଓ ନିର୍ଣ୍ଣୟ ଶକ୍ତିର ନାମ ବୁଦ୍ଧି। ମନ ଓ ବୁଦ୍ଧିର ଉପଯୋଗ ଦ୍ୱାରା ବ୍ୟକ୍ତି ନିଜକୁ ଦେହଠାରୁ ପୃଥକ୍ ଏକ ସତ୍ତା ବୋଲି ଅନୁଭବ କରିପାରେ। ଏହା ହେଉଛି ଆତ୍ମସାକ୍ଷାତ୍କାର। ବ୍ୟକ୍ତି ନିଜ ଆତ୍ମସ୍ୱରୂପରେ ସ୍ଥିତ ହେଲେ ତା ମନରେ ଚଞ୍ଚଳତା ସ୍ଥିର ହୋଇଯାଏ। କାରଣ ଦେହ ଅଭିମାନ ଦ୍ୱାରା ମନ ସାଂସାରିକ ବିଷୟବସ୍ତୁରେ ନିରନ୍ତର ଗତିଶୀଳ ହେଉଥାଏ। ଶରୀର ଓ ସଂସାର ଏକ ଜାତୀୟ, ଉଭୟେ ସେହି ପଞ୍ଚତତ୍ତ୍ୱରୁ ସୃଷ୍ଟ, ତେଣୁ ପରିବର୍ତ୍ତନଶୀଳ। ଆତ୍ମା ଓ ପରମାତ୍ମା ଉଭୟେ ଚୈତନ୍ୟ ସ୍ୱରୂପ, ପରମଧାମ ନିବାସୀ, ଅବିନାଶୀ ଓ ଅପରିବର୍ତ୍ତନୀୟ। ଆତ୍ମା ପରମାତ୍ମାଙ୍କ ସନ୍ତାନ। ଏହିସବୁ ଦୃଷ୍ଟିରୁ ଏ ଦୁହିଁଙ୍କ ମଧ୍ୟରେ ସଜାତୀୟତା ରହିଛି। ଏହି କାରଣରୁ ବ୍ୟକ୍ତି ଦେହ ଅଭିମାନଗ୍ରସ୍ତ ହେଲେ ତାର ମନ ସଂସାରରେ ବିଚରଣ କରେ ଓ ଆତ୍ମିକ ସ୍ୱରୂପରେ ସ୍ଥିତ ହେଲେ ତାର ମନ ପରମାତ୍ମାଙ୍କ ଠାରେ ସ୍ଥିର ହୋଇଯାଏ। ମନ ସ୍ଥିର ନ ହେବା ପର୍ଯ୍ୟନ୍ତ ପରମାତ୍ମାଙ୍କଠାରେ ବୁଦ୍ଧି ନିବେଶ ହୋଇପାରେ ନାହିଁ। ଅନ୍ୟ ଅର୍ଥରେ ସଂସାରର ପ୍ରତ୍ୟେକ ବିଷୟରୁ ମନକୁ ପ୍ରତ୍ୟାହୃତ କରି କେବଳ ନିଜ ଆତ୍ମାରେ କେନ୍ଦ୍ରୀଭୂତ କଲେ ବୁଦ୍ଧି ପରମାତ୍ମାଙ୍କ ସହିତ ଯୁକ୍ତ ହେବାରେ କୌଣସି ବାଧା ରହେ ନାହିଁ। ନିବସିଷ୍ୟସି ମୟୈବ। ଅନେକ ସମୟରେ ମନ ସାଂସାରିକ ବିଷୟ ବୈଭବରୁ ପ୍ରତ୍ୟାହୃତ ହୋଇ ପରମାତ୍ମାଙ୍କ ସହିତ ନିବେଶ ହୋଇପାରେ ନାହିଁ। ଏପରି ବ୍ୟକ୍ତି ଅଭ୍ୟାସ ଯୋଗ ଦ୍ୱାରା ପରମାତ୍ମା ପ୍ରାପ୍ତିର ତୀବ୍ର ଅଭିଳାଷ ପୋଷଣ କରିବା ଉଚିତ। ମନକୁ ବଳପୂର୍ବକ ଶରୀର ଓ ସଂସାରରୁ ନିବୃତ୍ତ କରିବାର ଅଭ୍ୟାସ କରିବା ପରିବର୍ତ୍ତେ ବ୍ୟକ୍ତି ନିଜକୁ ଈଶ୍ୱରୀୟ କାର୍ଯ୍ୟରେ ନିଯୁକ୍ତ ରଖିବା ଉଚିତ। ନିଜର ଆତ୍ମିକ ସ୍ୱରୂପର ଚିନ୍ତନ, ପରମାତ୍ମାଙ୍କ ସ୍ୱରୂପର ଚିନ୍ତନ, ଈଶ୍ୱରୀୟ ଜ୍ଞାନ ପଠନ, ଶ୍ରବଣ ଓ କଥନ ଆଦିର ନିରନ୍ତର ଅଭ୍ୟାସ ଦ୍ୱାରା ଅନ୍ତଃକରଣ କ୍ରମଶଃ ଶୁଦ୍ଧ ହୁଏ। ଶୁଦ୍ଧ ଅନ୍ତଃକରଣ ମନରେ ପରମାତ୍ମା ମିଳନ ପାଇଁ ବ୍ୟାକୁଳତା ସୃଷ୍ଟି କରେ। ସଜାତୀୟତାରେ ଆକର୍ଷଣ ଓ ବିଜାତୀୟତାରେ ବିକର୍ଷଣ ହେଉଛି ପ୍ରକୃତିର ନିୟମ। ବ୍ୟକ୍ତି ସାଂସାରିକ କର୍ମରେ ନିଜକୁ ସବୁବେଳେ ବ୍ୟସ୍ତ ରଖିଲେ ମନ ସେଥିରେ ଆସକ୍ତ ହୋଇପଡ଼େ। ଅପରପକ୍ଷରେ ବ୍ୟକ୍ତି ନିଜକୁ ଈଶ୍ୱରୀୟ କାର୍ଯ୍ୟରେ ବ୍ୟସ୍ତ ରଖିଲେ ମନ ସଂସାର ପ୍ରତି ଅନାସକ୍ତ ପୂର୍ବକ ପରମାତ୍ମାଭିମୁଖୀ ହୋଇଯାଏ। ପ୍ରତ୍ୟେକ କାର୍ଯ୍ୟ ପରମାତ୍ମା ମିଳନର ଆକାଂକ୍ଷା ରଖି ଅନୁଷ୍ଠିତ ହେଉଥିବାରୁ ଏହାକୁ ଅଭ୍ୟାସ ଯୋଗ କୁହାଯାଏ। କେତେକଙ୍କ ପାଇଁ ଅଭ୍ୟାସ ଯୋଗ ମଧ୍ୟ କଠିନ ହୋଇପାରେ, କାରଣ ଏହାଦ୍ୱାରା ନୂଆ କାମର ଅଭ୍ୟାସ କରିବାକୁ ପଡ଼େ। କିନ୍ତୁ କର୍ମ ମଣିଷର ସ୍ୱାଭାବିକ ଅଭ୍ୟାସ। କର୍ମ ନ କରି କେହି ହେଲେ କ୍ଷଣେ ମଧ୍ୟ ରହିପାରିବେ ନାହିଁ। କର୍ମର ଧାରାକୁ ପରିବର୍ତ୍ତନ କରିବାକୁ ହେବ। ଈଶ୍ୱରୀୟ ଜ୍ଞାନ ପ୍ରାପ୍ତି ପୂର୍ବରୁ ବ୍ୟକ୍ତିର ସମସ୍ତ କର୍ମ ସାଂସାରିକ ସୁଖପ୍ରାପ୍ତି ପାଇଁ ସାଧିତ ହେଉଥିଲା। ପରମାତ୍ମାଙ୍କୁ ଜାଣିଲା ପରେ ପ୍ରତ୍ୟେକ କର୍ମ କେବଳ ତାଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେବା ଉଚିତ। ଖାଇବା ଏକ କର୍ମ। ଜିହ୍ୱା ଲାଳସାର ପରିତୃପ୍ତି ପାଇଁ ମଣିଷ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ। ସେ ଭାବେ ଖାଇବା ପାଇଁ ସେ ବଞ୍ଚିଛି। କିନ୍ତୁ ଜ୍ଞାନୀ ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ଖାଏ ଏବଂ ଯାହା ଖାଏ ତାହା ପରମାତ୍ମାଙ୍କୁ ଅର୍ପଣ କରି ଖାଏ। କେବଳ ଜୀବନକୁ ଉପଭୋଗ କରିବା ପାଇଁ ବଞ୍ଚି ରହିବା ତାର ଉଦ୍ଦେଶ୍ୟ ନୁହେଁ। ତାର ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଲା ସୁଚାରୁ ରୂପେ ଈଶ୍ୱରୀୟ କାର୍ଯ୍ୟର ସମ୍ପାଦନ। ସେଥିପାଇଁ ସେ ବଞ୍ଚେ ଓ ବଞ୍ଚିବା ପାଇଁ ସେ ଖାଏ। ଏହିପରି ଖାଇବା ଭଳି ସାଧାରଣ କର୍ମ ମଧ୍ୟ ଈଶ୍ୱରୀୟ କାର୍ଯ୍ୟରେ ପରିବର୍ତ୍ତିତ ହୋଇଯାଏ। ଯେଉଁଠି ଶରୀର ଓ ସଂସାର ବ୍ୟକ୍ତିର ଉଦ୍ଦେଶ୍ୟ ନଥାଏ, ସେଇଠି ନିଷିଦ୍ଧ କର୍ମ ହେଉନଥିବାରୁ ପ୍ରତ୍ୟେକ କର୍ମ ଈଶ୍ୱରୀୟ ଅର୍ଥରେ ସମ୍ପାଦିତ ହୁଏ। ଯାହାର ପ୍ରତ୍ୟେକ କର୍ମ ନିଜ ପାଇଁ ବା ସଂସାର ପାଇଁ ନ ହୋଇ ଈଶ୍ୱରୀୟ ଆଦେଶ ଅନୁସାରେ ଅନ୍ୟର କଲ୍ୟାଣ ପାଇଁ ସମ୍ପାଦିତ ହୁଏ, ତାର ମନ ବୁଦ୍ଧି ଯେ ସର୍ବଦା ସେଇ ଏକ ପରମାତ୍ମାଙ୍କଠାରେ ଯୁକ୍ତ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। ପ୍ରାପ୍ତି ଏକ, କିନ୍ତୁ ସାଧନା ବା ପୁରୁଷାର୍ଥର ପ୍ରଣାଳୀ ଭିନ୍ନ। କେତେକ ବ୍ୟକ୍ତି ସ୍ୱାଭାବିକ ଭାବେ ଈଶ୍ୱରଙ୍କୁ ପ୍ରେମ କରିପାରନ୍ତି ନାହିଁ। ସେମାନେ କର୍ମରେ ଅତ୍ୟଧିକ ଶ୍ରଦ୍ଧା ଓ ରୁଚି ରଖନ୍ତି। ସେମାନଙ୍କ ପାଇଁ କର୍ମ ହିଁ ଭଗବାନ। କିନ୍ତୁ ସ୍ୱାଭାବିକ ଈଶ୍ୱର ପ୍ରେମର ଅଭାବ ହେତୁ ସେମାନଙ୍କ ପ୍ରତ୍ୟେକ କର୍ମ ଭଗବତ ପ୍ରୀତ୍ୟର୍ଥେ ହୋଇପାରେ ନାହିଁ। ସେମାନେ ମଧ୍ୟ ସୁଗମତା ପୂର୍ବକ ପରମାତ୍ମାଙ୍କୁ ପାଇପାରିବେ। ଏଥିପାଇଁ ସେମାନଙ୍କୁ ସମସ୍ତ କର୍ମର ଫଳେଚ୍ଛା ତ୍ୟାଗ କରିବାକୁ ପଡ଼ିବ। କର୍ମର ଫଳେଚ୍ଛା ହିଁ ଆସକ୍ତିର କାରଣ। ଦେହ ଅଭିମାନ ତ୍ୟାଗ କରି ଆତ୍ମସ୍ଥ ହୋଇ କର୍ତ୍ତବ୍ୟ ଦୃଷ୍ଟିରୁ କର୍ମ କଲେ ସେଥିରେ ବନ୍ଧନ ଭୟ ନଥାଏ। ଆତ୍ମସ୍ଥ ବ୍ୟକ୍ତି ସ୍ୱୀୟ ମନ, ବୁଦ୍ଧି, ଇନ୍ଦ୍ରିୟାଦିକୁ ସଂଯମିତ କରିପାରେ। ଏହାଦ୍ୱାରା ତା ମନରେ ବିଷୟ ଚିନ୍ତନ ହ୍ରାସ ପାଏ। ଅନାସକ୍ତ ହୋଇ କର୍ତ୍ତବ୍ୟ କର୍ମ ସମ୍ପାଦନ କଲେ ମଧ୍ୟ ବ୍ୟକ୍ତି ଯୋଗାରୂଢ଼ ହୋଇପାରେ ଏବଂ ଏଥିରୁ ପ୍ରାପ୍ତ ଶାନ୍ତି ଦ୍ୱାରା ସେ ପରମାତ୍ମା ଅନୁଭୂତି ଲାଭ କରିପାରେ। ଆରୁରୁକ୍ଷୋର୍ମୁନିର୍ଯୋଗಂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଅଧ୍ୟାୟ 6, ଶ୍ଲୋକ 3। ଅର୍ଥାତ୍ ଯୋଗାରୂଢ଼ ଅଭିଳାଷୀ ମୁନିର କର୍ମ ହିଁ ସିଦ୍ଧି ଲାଭର କାରଣ ବୋଲି କୁହାଯାଇଛି ଏବଂ ସେହି ଯୋଗାରୂଢ଼ ମନୁଷ୍ୟକୁ ଯେଉଁ ଶାନ୍ତି ପ୍ରାପ୍ତ ହୁଏ, ତାହା ପରମାତ୍ମା ପ୍ରାପ୍ତିର କାରଣ ବୋଲି କଥିତ ହୁଏ। ଯଦି ବ୍ୟକ୍ତି ଈଶ୍ୱରୀୟ ସେବା ଭାବରେ ସମସ୍ତ କର୍ମକୁ ରୂପାନ୍ତରିତ କରିପାରେ ନାହିଁ, ତେବେ ତାଙ୍କ ଦ୍ୱାରା ସମ୍ପାଦିତ ପ୍ରତ୍ୟେକ କର୍ମର ପରିଣାମ ପ୍ରତି ନିସ୍ପୃହ ରହିବା ଉଚିତ। ଏହାଦ୍ୱାରା ତାଙ୍କ ବିଷୟ ଭୋଗ କାମନା ନଷ୍ଟ ହେବ। ଯାହାଙ୍କ ମନରେ କାମ ନଥାଏ, ତାଙ୍କ ମନରେ ରାମ ଅର୍ଥାତ୍ ପରମାତ୍ମା ହିଁ ବିରାଜିତ ଥାନ୍ତି। ପତଞ୍ଜଳି ଯୋଗ ଦର୍ଶନ ଅନୁସାରେ କୌଣସି ଏକ ବିଷୟରେ ସ୍ଥିରତା ବା ସ୍ଥିତି ନିମିତ୍ତ ବାରମ୍ବାର ପ୍ରଯତ୍ନ କରିବାର ନାମ ଅଭ୍ୟାସ। ଶ୍ରେୟ ହି ଜ୍ଞାନ ଅଭ୍ୟାସାତ୍, ଯୋଗ ଦର୍ଶନ 1/13। ଉଦାହରଣ ସ୍ୱରୂପ, ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଯେଉଁ ଆସନ, ପ୍ରାଣାୟାମ, ଯମ, ନିୟମାଦି କ୍ରିୟା କରାଯାଏ, ତାହା ହେଉଛି ଅଭ୍ୟାସ। ଏଥିରେ ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର ଆଦିର ଜ୍ଞାନ ନଥାଏ। ଜ୍ଞାନ ଦ୍ୱାରା ବ୍ୟକ୍ତି ନିତ୍ୟ ଅନିତ୍ୟର ଭେଦ କରିପାରେ ଏବଂ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରତି ତାର ଅଭିରୁଚି ବୃଦ୍ଧି ପାଏ। ଜ୍ଞାନ ବିନା ପରମାତ୍ମାଙ୍କୁ ଜାଣି ହୁଏ ନାହିଁ। ଈଶ୍ୱରୀୟ ମାର୍ଗରେ ପରିଚାଳିତ ହେବା ପାଇଁ ଜ୍ଞାନ ପ୍ରେରଣା ଦିଏ। ତେଣୁ ଜ୍ଞାନ ବିହୀନ ଅଭ୍ୟାସ ଅପେକ୍ଷା ଅଭ୍ୟାସ ବିହୀନ ଜ୍ଞାନ ଶ୍ରେଷ୍ଠ। କିନ୍ତୁ କେବଳ ଜ୍ଞାନ ଦ୍ୱାରା ପରମାତ୍ମାଙ୍କୁ ଅନୁଭବ କରି ହୁଏ ନାହିଁ। ଏଥିପାଇଁ ମନର ଏକାଗ୍ରତା ଏକାନ୍ତ ଆବଶ୍ୟକ। ଜ୍ଞାନ ଦ୍ୱାରା ପରମାତ୍ମାଙ୍କ ଯଥାର୍ଥ ସ୍ୱରୂପର ପରିଚୟ ମିଳେ। ଏହି ସ୍ୱରୂପକୁ ଅନୁଭବ କରିବା ପାଇଁ ମନକୁ ଏକାଗ୍ର କରିବା କ୍ରିୟାର ନାମ ଧ୍ୟାନ। ଧ୍ୟାନ ଦ୍ୱାରା ମନ ନିୟନ୍ତ୍ରଣ ହୁଏ ଓ ଶକ୍ତିଶାଳୀ ହୁଏ। ମନର ସହଜାତ ପ୍ରବୃତ୍ତି ହେଲା ଚଞ୍ଚଳତା, ବିସ୍ତାରତା। ଚଞ୍ଚଳତା ଦ୍ୱାରା ମାନସିକ ଶକ୍ତି ହ୍ରାସ ହୁଏ। ସୂର୍ଯ୍ୟ କିରଣରେ ଉତ୍ତାପ ଥାଏ, କିନ୍ତୁ ତାହା ଦହନ କରିପାରେ ନାହିଁ। କିନ୍ତୁ ଉତ୍ତଳ ଯବକାଚ, କନକେଭ୍ ଲେନ୍ସ ଦ୍ୱାରା ସୂର୍ଯ୍ୟକିରଣକୁ ଏକତ୍ର କଲେ ସେଥିରେ ଦାହିକା ଶକ୍ତି ଉତ୍ପନ୍ନ ହୁଏ। ମନକୁ ମଧ୍ୟ ଧ୍ୟାନ ଦ୍ୱାରା ନିୟନ୍ତ୍ରଣ କଲେ ତା ମଧ୍ୟରେ ଅସାଧାରଣ ଶକ୍ତି ଉତ୍ପନ୍ନ ହୋଇପାରେ ଓ ଜଣେ ବ୍ୟକ୍ତି ଶାସ୍ତ୍ରାଦି ଅଧ୍ୟୟନ ନ କରି ମଧ୍ୟ ଯଥାର୍ଥ ଜ୍ଞାନ ଲାଭ କରିପାରେ। କାରଣ ଆତ୍ମା ମୂଳତଃ ଜ୍ଞାନ ସ୍ୱରୂପ। ଧ୍ୟାନ ଦ୍ୱାରା ଏହି ଜ୍ଞାନର ବିକାଶ କରାଯାଇପାରେ। ତେଣୁ ଅଧ୍ୟୟନ ବା ଶ୍ରବଣରୁ ପ୍ରାପ୍ତ ଜ୍ଞାନ ଅପେକ୍ଷା ଧ୍ୟାନ ଶ୍ରେଷ୍ଠ। କିନ୍ତୁ ଅଭ୍ୟାସ, ଜ୍ଞାନ ଓ ଧ୍ୟାନଠାରୁ କର୍ମରେ ଥିବା ଫଳାସକ୍ତି ତ୍ୟାଗ ହେଉଛି ଶ୍ରେଷ୍ଠ। କାରଣ ଫଳାସକ୍ତି ସମସ୍ତ ବନ୍ଧନର କାରଣ। ଧ୍ୟାନରେ ମନକୁ ବିଷୟ, ବସ୍ତୁ, ବ୍ୟକ୍ତି ବା ବୈଭବରୁ ନିଗ୍ରହ କରି ଏକାଗ୍ରତା ଅଭ୍ୟାସ କରିବାକୁ ପଡ଼ିବ। କିନ୍ତୁ ଯେଉଁ ବ୍ୟକ୍ତିର ଏସବୁ ପ୍ରତି ଆସକ୍ତି ନାହିଁ, ସେ ଇଚ୍ଛା କଲେ ମନକୁ ଏକାଗ୍ର କରିପାରନ୍ତି ଓ ଧ୍ୟାନସ୍ଥ ହୋଇପାରନ୍ତି। କର୍ମରେ ଫଳେଚ୍ଛା ନ ରଖିବା ହିଁ ଗୀତାର କର୍ମଯୋଗ। କର୍ମଯୋଗୀ ସ୍ଥିତପ୍ରଜ୍ଞ ହୋଇଥାନ୍ତି। ସେ ସହଜ ବା ସ୍ୱାଭାବିକ ଭାବରେ ପରମାତ୍ମାଙ୍କ ସହିତ ଯୁକ୍ତ ହୋଇପାରନ୍ତି। ତେଣୁ କର୍ମଫଳ ଆଶା ତ୍ୟାଗ କରିବା ହେଉଛି ଶ୍ରେଷ୍ଠ, କାରଣ ଏହାଦ୍ୱାରା ତତ୍କ୍ଷଣାତ୍ ପରମ ଶାନ୍ତି ପ୍ରାପ୍ତ ହୁଏ। ଆଚ୍ଛା, ବର୍ତ୍ତମାନ ଏହି ପ୍ରକରଣ ଏଠି ସମାପ୍ତ ହେଲା। ଓମ୍ ଶାନ୍ତି।